ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏ ଖୁଦୁରୁକୁଣୀ ଯାତ୍ରା ମହାସମାରୋହରେ ପାଳିତ ହେଉଛି। ଏଠି ଭାଇଚାରାର ଯାତ୍ରା। ଏ ଯାତ୍ରା ଆମେ ହିନ୍ଦୁ ମୁସଲମାନ ଭାଇମାନେ ମିଳିତ ଭାବରେ ପାଳନ କରୁ ଏବଂ ସମସ୍ତଙ୍କ ଘରେ ଏଠି କୁଣିଆ ବନ୍ଧୁବାନ୍ଧବ ଉପସ୍ଥିତ ରୁହନ୍ତି। 2 ଦିନ ଧରି ଏ ଯାତ୍ରା ମହାସମାରୋହରେ ଚାଲେ। ପୋଲିସ ପ୍ରଶାସନ ମଧ୍ୟ ଆମକୁ ବହୁ ସାହାଯ୍ୟ କରନ୍ତି ଏବଂ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ମାନି ଆମେ ଶାନ୍ତି ଶୃଙ୍ଖଳାର ସହିତ ଏ ଯାତ୍ରାଟାକୁ ଆରମ୍ଭ କରି ପରିସମାପ୍ତି କରୁ।
ଏଥିରେ ଗୁଜରପୁରର 6ଟି ଏବଂ ଚମ୍ପତି ପଞ୍ଚାୟତର 2 ଗୋଟି, 3 ଗୋଟି, ତାପରେ ମୁତାରିପାର ଗୋଟିଏ, ସର୍ବମୋଟ 10ଟି ମେଢ଼ ହୁଏ। ଏଠି ଆମର ପ୍ରଥମତଃ ଭାଇଚାରାର ଏଠି ଆମର ପ୍ରତୀକ ଅଛି। ଆମେ ଏଠି ହିନ୍ଦୁ ମୁସଲମାନ ସମସ୍ତେ ମିଶି ଏଇ ଯାତ୍ରାଟିକୁ ଆମେ ସବୁବେଳେ ଚେଷ୍ଟା କରୁ ଯେତେ ଦୂର ସଫଳ ହେଇପାରିବ। ଆମର ଏଇ ଯାତ୍ରାଟା ପ୍ରାୟ ପାଖାପାଖି 100 ବର୍ଷ ପାଖାପାଖି ହେବ। ଯେଉଁମାନେ କରିଥିଲେ ପ୍ରକୃତରେ ଆମେ ଜାଣିନୁ, ପାଖାପାଖି 100 ବର୍ଷ ହେବ। ତାପରେ ଏଇ ଯାତ୍ରାଟିକୁ ଆସନ୍ତା ବର୍ଷ ଆମେ ବଢ଼େଇବୁ ବୋଲି କାଲି ଆମେ ନିଷ୍ପତ୍ତି ନେଇଛୁ। ତାପରେ ଆମର ମେଢ଼ କାଲି ରାତି 10ଟା ସୁଦ୍ଧା 10 ଖଣ୍ଡ ମେଢ଼ ଆସି ବସିଥିଲା। ତାପରେ ଆମର ପିଣ୍ଡିରେ ବସି ମେଢ଼ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଯେଉଁ ସମ୍ମାନିତ ଅତିଥି ଆସିଥିଲେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ବର୍ତ୍ତମାନ ମେଢ଼ ସବୁ ଉଠି ସାରିଲାଣି ରାସ୍ତା ଉପରେ। ରାତି 10ଟା ଭିତରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବାଜା ବଜାଉଛନ୍ତି ଏବଂ ପୋଲିସ ପ୍ରଶାସନକୁ ସାଙ୍ଗରେ ନେଇ ତାଙ୍କ ବିନା ହସ୍ତକ୍ଷେପରେ ଆମେ ଆମ ଯାତ୍ରାଟିକୁ ସଫଳ କରିବୁ ବୋଲି ଆଶା ରଖୁଛୁ।